ଦମ୍ଭ ଦେଖାଇଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ପରୀକ୍ଷା ପରିଚାଳନା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ମନ୍ତ୍ରୀ ଅନନ୍ତ ଦାସ। ଆନ୍ଦୋଳନକାରୀ ଶିକ୍ଷକ ସହଯୋଗ କରନ୍ତୁ ବା ନ କରନ୍ତୁ, ପରୀକ୍ଷା ପରିଚାଳନାରେ କୌଣସି ଅସୁବିଧା ହେବନି। ବିଜେପୁର ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗିଥିବାରୁ ଶିକ୍ଷକଙ୍କ ଦାବି ସମ୍ପର୍କରେ କୌଣସି ବିଜ୍ଞପ୍ତି ପ୍ରକାଶ ପାଇପାରୁନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ 11 ଦିନରେ ପହଞ୍ଚିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ଦାବି ପୂରଣ ନହେଲେ ଆସନ୍ତା ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷାରେ ଅସହଯୋଗ କରାଯିବ ବୋଲି ଚେତାବନୀ ଦେଇଛି ମିଳିତ ମଞ୍ଚ। ସୋମବାର ପୁଣି ଥରେ ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବାକୁ ସଂଘ ନିଷ୍ପତ୍ତି ନେଇଛି।
ବର୍ତ୍ତମାନ କିଛି ଅର୍ଡ଼ର କରାଯାଇପାରୁନି, ଯେହେତୁ ସେଇ ଇଲେକ୍ସନ୍ ଯଦି କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି। ତେଣୁ କୋଡ଼ ଅଫ୍ କଣ୍ଡକ୍ଟ ଥିବା ଯୋଗୁଁ ବର୍ତ୍ତମାନ କିଛି ଡିସିସନ୍ଟା, ନିଷ୍ପତ୍ତି ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ ଦେଲେ, ସେଟା ଅର୍ଡ଼ର ଇସ୍ୟୁ ହେଇପାରୁନି। Government is prepared for conducting exam. ସହଯୋଗ କଲେ ତ ଆମେ ଭଲ, ସହଯୋଗ ନ କଲେ ମଧ୍ୟ ପରୀକ୍ଷା ହେବ, ପରୀକ୍ଷାର କିଛି ଅସୁବିଧା ନାହିଁ।
କରିବେନି ବୋଲି ସେମାନେ ଯୋଉ କହୁଛନ୍ତି।
ରାଜ୍ୟର ମୁଖ୍ୟ ସଚିବ ଦାୟିତ୍ୱ ନେଲେ 7 ଦିନ ଭିତରେ ସମାଧାନ କରିବା ପାଇଁ, ତାକୁ ମଧ୍ୟ ଅପେକ୍ଷା କଲୁ। 16 ତାରିଖ ଦିନ ଯାହା ଆଲୋଚନା ହେଲା ସେ ଆଉ କିମ୍ଭୂତ କିମ୍ବାକାର, ଯେଉଁଥିରେ କି ଉଚ୍ଚଶିକ୍ଷା ମନ୍ତ୍ରୀ ସେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି ସେ ତା ଜାଣିନାହାନ୍ତି ବୋଲି କହିଲେ। ପୁଣି ଥରେ 19 ତାରିଖ ଦିନକୁ ଡାକରା ଦେଲୁ। ଓଡ଼ିଶାର ପୁଣି ଗୋଟିଏ ବଡ଼ ଧରଣର ଏଠି ମିଳିତ ମଞ୍ଚର ଗୋଟେ ବଡ଼ ରାଲି।